ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜିକେର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିଠାରୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଫାୟାରମ୍ୟାନ୍ ଏକ୍ଜାମ୍ ଭଲ ହୋଇନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆଗକୁ ବହୁତ ଏକ୍ଜାମ୍ ରହିଛି। ଆପଣମାନେ ପାଠ ପଢ଼ିକି ସିଲେକ୍ସନ୍ ନେଇକି ଯାଇପାରିବେ, ଠିକ୍ ଅଛି। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ିବେ। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? World Environment Day is celebrated on. World Environment Day କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 5th June. ତ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖିଦିଅନ୍ତୁ। ତାପରେ କ'ଣ ରହିଛି? When is the World Ozone Day celebrated? World Ozone Day କେବେ ପାଳନ କରାଯାଏ? 2 ନମ୍ବର ଆନ୍ସର୍ କ'ଣ ହେଇଯିବ? 16 ସେପ୍ଟେମ୍ବର। 16 ସେପ୍ଟେମ୍ବରକୁ ଓଜୋନ୍ ଡେ ପାଳନ କରାଯାଏ, ଠିକ୍ ଅଛି, ୱାର୍ଲଡ ଓଜୋନ୍ ଡେ। ତାପରେ କ'ଣ ରହିଛି? In which state the classical dance Odissi was originated? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା ପଚାରିଛି। ସମସ୍ତେ ଜାଣିଛନ୍ତି। ଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଦେଇପାରିବେ ନାହିଁ, ତାହେଲେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା, ଠିକ୍ ଅଛି। ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶାରୁ ଅରିଜିନେଟ୍ ହେଇଥିଲା, ଠିକ୍ ଅଛି। ତାପରେ କ'ଣ ରହିଛି? Kathakali dance form was originated in which of the following states? ତ କଥକଲି ଡ୍ୟାନ୍ସ ଫର୍ମ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା ପଚାରିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ଯେଉଁ କେରଳ। କଥକଲି ଡ୍ୟାନ୍ସଟା କେରଳ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା, ଠିକ୍ ଅଛି। ତ 2 ମିନିଟ୍ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI ପାଇଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ କେତେ ରହିଛି ନା ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45 ରହିଛି। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଥିଲେ, ସେମାନେ 45 ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ନଥିଲେ, ସେମାନେ 55 ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ତ ଏବେ 100ଟି ରହିଛି, କିନ୍ତୁ ଏଇଟା ଆପଣମାନଙ୍କୁ 500ଟି ମିଳିଯିବ, ଠିକ୍ ଅଛି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଅକ୍ଟୋବର ପର୍ଯ୍ୟନ୍ତ ଏବେ ରହିଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ ସରିବା ପରେ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଠି ଯେଉଁ ଓଡ଼ିଶା ଜିକେରେ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ତ ଏଥିରେ ଗୋଟିଏ ବି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ନାହିଁ। ଆପଣମାନେ ମାର୍କେଟରୁ ଓଡ଼ିଶା ଜିକେର ଯେକୌଣସି ବହି ଆଣନ୍ତୁ ନା କାହିଁକି, ସେଥିରେ କିଛି ନା କିଛି ଭୁଲ ପାଇବେ, ଠିକ୍ ଅଛି। ତ ଏଥିରେ ଯେଉଁ ମୁଁ ଓଡ଼ିଶା ଜିକେରେ 400 କଲେକ୍ଟ କରିଛି, ଗୋଟିଏ ବି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ନାହିଁ, କାହିଁକିନା ମୁଁ ସବୁ ଇଣ୍ଟରନେଟ୍ରୁ ଚେକ୍ କରିକି କଲେକ୍ଟ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏ ଷ୍ଟଡି ମେଟେରିଆଲ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେତେବେଳେ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ କେମିତି ଗ୍ରୁପ୍ ଆସିବ, ତ ମୁଁ ଆପଣମାନଙ୍କୁ ଗୋଟିଏ ଆଇଡ଼ିଆ ଦେଇଦେଉଛି। ତ ଆକ୍ଚୁଆଲି ଏଇଟା ହେଉଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ର ସ୍କ୍ରିନସଟ୍ ରହିଛି, କାହିଁକିନା ଏବେ ଫରେଷ୍ଟ ଗାର୍ଡ଼ ପାଇଁ କିଛି ବି କୁଇଜ୍ ଷ୍ଟାର୍ଟ ହେଇନାହିଁ, ସେଥିପାଇଁ ମୁଁ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ର ସ୍କ୍ରିନସଟ୍ ଆଡ଼୍ କରିଛି, ଠିକ୍ ଅଛି।
ତ ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ରହିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ 5 ନମ୍ବର କ'ଣ ରହିଛି? Where is Kuchipudi dance style famous? Kuchipudi dance କେଉଁଠାରେ ପ୍ରସିଦ୍ଧ ପଚାରିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ତ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। କୁଚିପୁଡ଼ି, ପୁଡ଼ିରୁ ମନେ ରଖନ୍ତୁ ପୋଡ଼ା ପିଠା, ଠିକ୍ ଅଛି। ଆପଣମାନେ ଯେତେବେଳେ ଆନ୍ଧ୍ରପ୍ରଦେଶ ଯିବେ, କ'ଣ ଖାଇବେ ନା ପୋଡ଼ା ପିଠା ଖାଇବେ, ଠିକ୍ ଅଛି। ଯେତେବେଳେ କୁଚିପୁଡ଼ି କଥା ଆସିବ ମାନେ ଆନ୍ଧ୍ରପ୍ରଦେଶ ମନେ ପକାଇବେ, ଠିକ୍ ଅଛି। ତ କୁଚିପୁଡ଼ି ଡ୍ୟାନ୍ସ କେଉଁଠାରେ ଫେମସ୍ ନା ଆନ୍ଧ୍ରପ୍ରଦେଶ। ତାପରେ କ'ଣ ରହିଛି? Rath Yatra is organised in Puri to honour. ତ ପୁରୀରେ ଯେଉଁ ରଥଯାତ୍ରା ହେଇଥାଏ, ତ ସେଥିରେ କାହାଙ୍କୁ ପୂଜା କରାଯାଇଥାଏ ପଚାରିଛି, ଠିକ୍ ଅଛି। ଲର୍ଡ଼ ରାମ, ଲର୍ଡ଼ ଶିବ, ଲର୍ଡ଼ ଜଗନ୍ନାଥ ଆଉ ଲର୍ଡ଼ ବିଷ୍ଣୁ ରହିଛି। ଇଜି କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଦେଇପାରିବେ ନାହିଁ, ତାହେଲେ ଘରେ କୁହନ୍ତୁ କିଛି ଛେଳି କିଣିଦେବେ, ଆପଣମାନେ ଛେଳି ମଣିବା ପାଇଁ ଯିବେ, ଠିକ୍ ଅଛି। ଏତେ ଇଜି କ୍ୱେଶ୍ଚନ୍ ପଡ଼ିଲେ ଆପଣମାନେ ଛାଡ଼ିକି ଆସିବେ, ତାହେଲେ ମୁଁ ଆପଣମାନଙ୍କୁ କ'ଣ କହିବି? 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲର୍ଡ଼ ଜଗନ୍ନାଥ। ତ ପୁରୀରେ ଯେଉଁ ରଥଯାତ୍ରା ହେଇଥାଏ, ସେଥିରେ ଲର୍ଡ଼ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ, ଠିକ୍ ଅଛି। ତାପରେ କ'ଣ ରହିଛି? In which of the following state of India Kamakhya temple is located? Kamakhya temple କେଉଁଠାରେ ଅବସ୍ଥିତ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଆସାମ, ଠିକ୍ ଅଛି। କାମାକ୍ଷା ଟେମ୍ପଲ୍ ରହିଛି ଆସାମରେ। ତାପରେ କ'ଣ ରହିଛି? Where is the headquarter of International Labour Organization? International Labour ଅର୍ଗାନାଇଜେସନର headquarter କେଉଁଠାରେ ରହିଛି? ତ ଏଇଟା ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ରହିଛି। 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜିନିଭା, ସୁଇଜରଲ୍ୟାଣ୍ଡରେ, ଠିକ୍ ଅଛି। Switzerland, okay. International labour ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଜିନିଭା, ସୁଇଜରଲ୍ୟାଣ୍ଡରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ କ'ଣ ରହିଛି? Vikram Sarabhai Space Centre is located in. Vikram Sarabhai Space Centre କେଉଁଠାରେ ଅବସ୍ଥିତ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳରେ। ଓକେ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠାରେ ଅବସ୍ଥିତ ନା ତିରୁବନନ୍ତପୁରମ, କେରଳରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ କ'ଣ ରହିଛି? Where is the headquarter of State Bank of India? State Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଇଜି କ୍ୱେଶ୍ଚନ୍ ରହିଛି, ମୁମ୍ବାଇ ହେଇଯିବ, ଠିକ୍ ଅଛି। ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କ'ଣ କୁହାଯାଉଥିଲା ନା Imperial Bank of India, Imperial Bank of India, ଠିକ୍ ଅଛି। ତ ଏକ୍ଜାମରେ ପଚାରିପାରେ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କ'ଣ କୁହାଯାଉଥିଲା ନା Imperial Bank of India. State Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ମୁମ୍ବାଇରେ ରହିଛି। ତାପରେ କ'ଣ ରହିଛି? Where is Rajiv Gandhi International Airport? Rajiv Gandhi International Airport କେଉଁଠାରେ ରହିଛି? ଆନ୍ସର୍ ହେଇଯିବ ହାଇଦ୍ରାବାଦ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛି ହାଇଦ୍ରାବାଦରେ, ଠିକ୍ ଅଛି। ତାପରେ ରହିଛି, Who was the first Indian woman to be Miss Universe? ତ ପ୍ରଥମେ କେଉଁ ଭାରତୀୟ ମହିଳା ମିସ୍ ୟୁନିଭର୍ସ ହେଇଥିଲେ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ତ ବହୁତ ଜଣ ଏହାର ଆନ୍ସର୍ ଜାଣିନଥିବେ। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ସୁସ୍ମିତା ସେନ। ମନେ ରଖନ୍ତୁ, ସୁସ୍ମିତା ସେନ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ମିସ୍ ୟୁନିଭର୍ସ ହେଇଥିଲେ। ଓକେ, ତାପରେ ରହିଛି, The first woman to be conferred with Bharat Ratna was. ପ୍ରଥମେ କେଉଁ ମହିଳା ଭାରତ ରତ୍ନ ପାଇଥିଲେ? ବାহ, ୱାଣ୍ଡରଫୁଲ୍ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ଇନ୍ଦିରା ଗାନ୍ଧୀ, ଠିକ୍ ଅଛି। ତ ସେ 1971 ମସିହାରେ ଭାରତ ରତ୍ନ ପାଇଥିଲେ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପାଇଥିଲେ। କେତେ ମସିହାରେ ପାଇଥିଲେ ଯଦି ପଚାରେ, 1971 ହେଇଯିବ। ଓକେ, ତାପରେ ରହିଛି, What is the full form of NATO? ନାଟୋର full form ପଚାରିଛି, କ'ଣ ହେଇଯିବ? North Atlantic Treaty Organization. ଦେଖନ୍ତୁ କେଉଁ ଅପସନ୍ ରହିଛି। ନର୍ଥ ଆଫ୍ରିକାନ୍ ଆସିବନି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଏଇଟା ହେଇଯିବ। ନର୍ଥ ଏସିଆନ୍ ବି ନୁହଁ, ନର୍ଥ ଆମେରିକାନ ବି ନୁହଁ। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। 14 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, Who wrote Discovery of India? Discovery of India କିଏ ଲେଖିଥିଲେ? ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜବାହରଲାଲ ନେହେରୁ। ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତାପରେ କ'ଣ ରହିଛି? Who was the first woman to scale the Mount Everest? ତ ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜୁଙ୍କୁ ତବେଇ। ସେ ହେଉଛନ୍ତି ଜାପାନିଜ୍ ମାଉଣ୍ଟେନର, ଠିକ୍ ଅଛି। ତ ଜୁଙ୍କୁ ତବେଇ ହେଉଛନ୍ତି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ତାପରେ ରହିଛି, The first satellite of the world was launched by? ତ ବିଶ୍ୱରେ ପ୍ରଥମ ସ୍ୟାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା ପଚାରିଛି, ଠିକ୍ ଅଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? Soviet Union. ତ ସେଇ ସ୍ୟାଟେଲାଇଟ୍ର ନାମ କ'ଣ ଥିଲା? Sputnik 1, SPUTNIK 1, ଠିକ୍ ଅଛି। ସ୍ପୁଟନିକ୍ 1 ଲଞ୍ଚ କେବେ ହେଇଥିଲା ଯଦି ପଚାରେ? ଲଞ୍ଚ ହେଇଥିଲା 1957ରେ। ଓକେ, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ବିଶ୍ୱରେ ପ୍ରଥମ ସ୍ୟାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା? ସୋଭିଏତ ୟୁନିୟନ ହେଇଯିବ। ତାର ନାମ ଥିଲା ସ୍ପୁଟନିକ୍ 1। କେବେ ଲଞ୍ଚ ହେଇଥିଲା? 1957ରେ। ତାପରେ ରହିଛି, Energy travels from sun to earth by which of the following method? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ଏନର୍ଜିରେ ଟ୍ରାଭେଲ୍ ହେଇଥାଏ, କେଉଁ ମେଥଡ଼ରେ ଟ୍ରାଭେଲ୍ ହେଇଥାଏ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ରେଡ଼ିଏସନ୍। ମନେ ରଖନ୍ତୁ, ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ଏନର୍ଜିଟା ଟ୍ରାଭେଲ୍ ହେଇଥାଏ, ସେଇଟା ରେଡ଼ିଏସନ୍ ମେଥଡ଼ରେ ଟ୍ରାଭେଲ୍ ହେଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ। ତାପରେ ରହିଛି, Which of the following is a good conductor of heat but bad conductor of electricity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ର ଗୁଡ୍ କଣ୍ଡକ୍ଟର ପଚାରିଛି, କିନ୍ତୁ ଇଲେକ୍ଟ୍ରିସିଟିର ବେଡ୍ କଣ୍ଡକ୍ଟର? ମିକା ହେଇଯିବ, ଠିକ୍ ଅଛି। ମନେ ରଖନ୍ତୁ, ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର କିନ୍ତୁ ଇଲେକ୍ଟ୍ରିସିଟିର ବେଡ୍ କଣ୍ଡକ୍ଟର, ଠିକ୍ ଅଛି। ତାପରେ ରହିଛି, Which of the following separates Asia and North America? Asia ଏବଂ ନର୍ଥ ଆମେରିକାକୁ କିଏ ସେପାରେଟ୍ କରୁଛି ବା ଅଲଗା କରୁଛି? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? Bering Strait. Bering Strait Asia ଏବଂ ନର୍ଥ ଆମେରିକାକୁ ସେପାରେଟ୍ କରୁଛି। ତାପରେ କ'ଣ ରହିଛି? The largest ecosystem of earth is? ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ କେଉଁଟା ପଚାରିଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋସ୍ପିୟର। ତ ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ ହେଉଛି ହାଇଡ୍ରୋସ୍ପିୟର। ତାପରେ ରହିଛି, Which is the longest river of the Asia? ଏସିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ୱାଣ୍ଡରଫୁଲ୍ କ୍ୱେଶ୍ଚନ୍। 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ୟାଙ୍ଗଟଜେ ରିଭର। ମନେ ରଖନ୍ତୁ, ଏସିଆରେ ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଟଜେ ରିଭର। ତାପରେ ରହିଛି, The longest river of Europe is? ୟୁରୋପରେ ଲଙ୍ଗେଷ୍ଟ ରିଭର କେଉଁଟା? ଆନ୍ସର୍ କ'ଣ ହେଇଯିବ? ଭଲଗା। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। ତାପରେ ରହିଛି, The most abundant metal in the earth crust is? Earth କ୍ରଷ୍ଟରେ most ଆବଣ୍ଡାଣ୍ଟ metal କେଉଁଟା, ମାନେ କେଉଁ ମେଟାଲଟା ଅଧିକ ପରିମାଣରେ ମିଳିଥାଏ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଲୁମିନିୟମ। ତ ଆର୍ଥ କ୍ରଷ୍ଟରେ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ହେଉଛି ଆଲୁମିନିୟମ। ତାପରେ ରହିଛି, When was the Planning Commission set up? Planning Commission କେତେ ମସିହାରେ ସେଟଅପ୍ ହେଇଥିଲା ପଚାରିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? 1950। ତାର ଏକ୍ଜାକ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ। 15 ମାର୍ଚ୍ଚ 1950ରେ ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା। ତାପରେ ରହିଛି, Who appoints the members of Union Public Service Commission? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୟୁପିଏସ୍ସିରେ ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରିଥାଏ ପଚାରିଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ୟୁପିଏସ୍ସିରେ ମେମ୍ବରମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ନେକ୍ସଟ କ'ଣ ରହିଛି? The first Finance Commission was constituted in? ପ୍ରଥମ ଫାଇନାନ୍ସ କମିଶନ କେତେ ମସିହାରେ ତିଆରି ହେଇଥିଲା ପଚାରିଛି। ଆନ୍ସର୍ କ'ଣ ହେଇଯିବ? 1951ରେ। ପ୍ରଥମ ଫାଇନାନ୍ସ କମିଶନର ପ୍ରତିଷ୍ଠା ହେଇଥିଲା 1951 ମସିହାରେ।
ତାପରେ ରହିଛି, who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭଗତ ସିଂ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଭଗତ ସିଂ। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହିଟ୍ କରିକି ପଳେଇବେ। ତାପରେ ରହିଛି, the first Viceroy of India was? ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ ରହିଛି। 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ଲର୍ଡ଼ କ୍ୟାନିଂ। ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ, ମନେ ରଖନ୍ତୁ। ତାପରେ ରହିଛି, who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏ ଓ ହ୍ୟୁମ୍। ମନେ ରଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଦର କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who wrote Akbarnama? Akbarnama କିଏ ଲେଖିଥିଲେ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ଏ ଭିଡ଼ିଓରେ ଯେଉଁ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସ୍ କଲେ, ଏ 30ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।